ବହୁତ ବହୁତ ଅଧିକ ଖୁସି ଲାଗୁଛି, ଅଧିକରୁ ଅଧିକ ଉପର ଲେବୁଲଟା।
ମାନେ ବର୍ତ୍ତମାନ ବର୍ଷା ପକେଇଛି ତ ଆମେ ସବୁ ଦୌଡ଼ିଛେ, ଦେଖନ୍ତୁ। ସୁଶୀଲ ଭାଇର ବି ଗୋଟେ ଚ୍ୟାନେଲ ଅଛି।
ମୋବାଇଲ ଉଠା, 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 ମୋବାଇଲ ଗଳି ପଇଲା ଭାଇ, ଉଠା, ଉଠା।
ମୋବାଇଲର ହାଲତ ଖରାପ ହେଇଗଲା।
ଗାମୁଛା, ଗାମୁଛା ପୁଛ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ମୁଁ ଆଜି ବ୍ଲଗ୍ କରୁଛି। ତା ବାପା ଆଜି ଦେଖନ୍ତୁ 2:30 ବେଳେ କେଇଠି ବାହାରୁଛନ୍ତି ଯିବା ପାଇଁ। କେଇଠି ଯିବା ପାଇଁ ଯାଉଛ?
ତ ସାଙ୍ଗମାନେ, ଆପଣମାନେ ଯିଏ ବି ଟିକେ ଥମ୍ବନେଲ୍ ଦେଖିକି ବୁଝିଛନ୍ତି, ତ ମୁଁ ଆପଣଙ୍କୁ କ୍ଲିୟର କହିଦେଉଛି। ତ ମୁଁ ଯାଉଛି, ଯାହାକୁ ଥମ୍ବନେଲ୍ ଆପଣମାନେ ଦେଖିଛନ୍ତି, ମୁଁ ତାଙ୍କ ସହିତ ମିଟ୍ କରିବା ପାଇଁ ଯାଉଛି। ତ ସିଏ ଭାଇ ଆସିଛନ୍ତି ବାଲେଶ୍ୱର, ତ ମୁଁ ଦେଖା କରୁଛି। ଆପଣମାନେ ଭିଡ଼ିଓରେ ଜମା ସ୍କିପ୍ କରିବେନି। ମୁଁ ଯାଇକି ଆପଣଙ୍କ ସହିତ ତାଙ୍କୁ କଥା କରେଇଦେବି। ଆପଣମାନେ ଭିଡ଼ିଓ ଜମାରୁ ସ୍କିପ୍ କରିବେନି। ସୋ ଫ୍ରେଣ୍ଡ, ଆପଣମାନେ ଯାହାକୁ ୱେଟ୍ କରିଥିଲେ ଏତେ ଦିନ ହେଲା, ତ ଆପଣଙ୍କୁ ମୁଁ କହି କହି ଆସୁଥିଲି, ତ ସେ ଆଉ କେହି ବି ନୁହନ୍ତି, ତ ଆପଣଙ୍କର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ ଯେଉଁ ଭାଇ ଥିଲେ, ତ ବହୁତ ମଜାଦାର, ସାରା ଓଡ଼ିଶାକୁ ଯିଏ ମଜା କରନ୍ତି, ତ ତାଙ୍କ ଆପଣମାନେ ଆଜି ଦେଖିବେ। ତ ଦେଖନ୍ତୁ, ଭାଇ ବର୍ତ୍ତମାନ ମଜା କରୁଛନ୍ତି। ତ ଭାଇକି ତ ଆପଣମାନେ ଚିହ୍ନିଥିବେ ଅଲରେଡ଼ି। ତ ଆଜି ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍।
ନମସ୍କାର। ତ ଭାଇ ଆମର ଦେଖା ହେଲେ ଆଜି ଚାନ୍ଦିପୁର ସି ବିଚ୍ରେ। ଭାଇଙ୍କ ଘର ବାଲେଶ୍ୱର ଆଉ ଭାଇ ଭଲ ଭିଡ଼ିଓ ବନାଉଛନ୍ତି। ଆମ ଚ୍ୟାନେଲକୁ ଯେମିତି ସପୋର୍ଟ ଆପଣ କରୁଛନ୍ତି, ଯେମିତି ଭଲ ପାଇବା ଦେଉଛନ୍ତି, ତ ଭାଇଙ୍କ ଚ୍ୟାନେଲକୁ ସେମିତି ବି ଭଲ ପାଇବା ଦିଅନ୍ତୁ। ଭାଇ ଆପଣଙ୍କୁ ବେଷ୍ଟ ଭଲ ଭଲ ଭିଡ଼ିଓ ଦେବେ। ବାଲେଶ୍ୱରରେ ତ ବହୁତ ଭଲ ଜାଗା ଅଛି। ଭାଇ ଆପଣଙ୍କୁ ବୁଲେଇବେ, ଆପଣଙ୍କୁ ଦେଖେଇବେ, ଆପଣଙ୍କୁ ପୁରା ଏଣ୍ଟରଟେନମେଣ୍ଟ କରାଇବେ।
ତ ଭାଇଙ୍କ ସହିତ ତ ଆମେ କଥା ହେଇକି ବହୁତ ମଜା ଲାଗିଲା। ତ ଆପଣମାନେ ତ ତାଙ୍କୁ ସବୁବେଳେ ଏନି ଟାଇମ୍ ସବୁବେଳେ କମେଡ଼ି ଟାଇପ୍ରେ ଦେଖିଥିବେ। ତ ଆଜି କିଛି ସିରିୟସ୍ କିଛି ହବ ନା ସେଇ କମେଡ଼ି ଟାଇପ୍ରେ ହବ?
ସବୁ ହବ, କମେଡ଼ି ହବ, ସିରିୟସ୍ ହବ, ସବୁ ହବ।
ତ ଆପଣଙ୍କୁ ମୁଁ କ'ଣ ଅନିଲ ଭାଇ ବିଷୟରେ କହିବି? ତ ଆପଣମାନେ ତ ମୋଠୁ ଆପଣ ବେଶୀ ଜାଣିଥିବେ ଭାଇଙ୍କ ବିଷୟରେ, ତ ବହୁତ କମେଡ଼ିଆନ୍। ତ ଆଜି ସେଇ କମେଡ଼ି ଆପଣମାନେ ରିଏଲରେ ଦେଖିବେ। ତ ଆପଣମାନେ ଜମା ସ୍କିପ୍ କରିବେନି, ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଥାଆନ୍ତୁ। ତ ଭାଇଙ୍କ ମଜାଦାର କ'ଣ କ'ଣ ଏଠି କରିବେ, ତ ବାଲେଶ୍ୱର ଆସିଛନ୍ତି ମାନେ କିଛି ତ ସିଏ ଗୋଟେ ଭୟାନକ କରିବେ। ତ ଭିଡ଼ିଓ ଦେଖନ୍ତୁ। ତ ଭାଇଙ୍କ ଚ୍ୟାନେଲ୍ ପାଇଁ ବି ଭାଇ ତାଙ୍କର ସୁଟିଂ କରୁଛନ୍ତି। ତ ଅନିଲ ଭାଇ, ସୁଶୀଲ ଭାଇ, ତ ଆଉ ସେ ଭାଇ ବି ଦେଖନ୍ତୁ କ'ଣ ଗୋଟେ ପାଇଛନ୍ତି ବୋଧେ। ତ ଚାଲନ୍ତୁ ଯିବା ଦେଖିବା। ତ ଅନିଲ ଭାଇ କ'ଣ ଏଠି ପାଇଛନ୍ତି ବୋଧେ। ଭାଇ, ଏଇଟା କ'ଣଟା?
ବଢିଆ ମାଛଟା।
ମାନେ ଏଇଟା ଆଜି ବୋଧେ ଫିଷ୍ଟ କରିକି ଖିଆଯିବ।
ଏଇଟା ଅନିଲ ଭାଇ ଆମର ଖାଇବେ।
ଅନିଲ ଭାଇ। ତ ଦେଖନ୍ତୁ, ଭୟାନକ ମାଛ। ମାନେ କେଉଁମାନେ ଜାଣିଛନ୍ତି ଏ ମାଛ ବିଷୟରେ, ତ ପ୍ଲିଜ୍ ଟିକେ ଜଣେଇବେ। ତ ମାଛ ନେମ୍
କଣ ମାଛ? କି ମାଛ?
ତ ଦେଖନ୍ତୁ, ଭାଇ ପୁରା ଦେଖିକି ପୁରା କନଫ୍ୟୁଜ୍ ଅଛନ୍ତି। ତ ମାନେ କ'ଣ ମାଛ ସିଏ କନଫ୍ୟୁଜ୍ରେ ଅଛନ୍ତି।
ମାଛଟା ଅଛି ଦେଖି, ତା ସେଇଟା ଫୁଲା ବେଶୀ, ସେ ଗୋଟେ ଅକ୍ସିଜେନ ଟାଇପ ଅଛି ଗୋଟେ ତଳେ।
ସେଟା ବେଙ୍ଗ ଫୁଲା କୁହନ୍ତି ଏଟାକୁ।
ତ ସାଙ୍ଗମାନେ, ଟିକେ ପ୍ଲିଜ୍ ଟିକେ ଆପଣମାନେ ଜଣେଇ ଦିଅନ୍ତୁ, ଆମେ ତ ସମସ୍ତେ କନଫ୍ୟୁଜ୍ରେ ଅଛେ କ'ଣ କୁହାଯାଏ। ତ ଅନିଲ, ଏଇଟାକୁ ମାନେ ପରଫେକ୍ଟ କ'ଣ କୁହାଯାଏ?
ଏଇଟା ଫୁଲା ମାଛ।
ଫୁଲା ମାଛ, ବେଙ୍ଗ ଫୁଲା ନା ପେଟ ଫୁଲା? ତାର ତ
ଭାଇ ସବୁ ଫୁଲି ଯାଇଛି, ଫୁଲା ମାଛ।
ଆମେ ବର୍ତ୍ତମାନ କେଉଁ ଜାଗାରେ ଅଛେ, ତ ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତ ବାଲେଶ୍ୱର ପିଲା ତ ଯେଉଁମାନେ, ତ ସେମାନେ ତ କହିଦେବେ ବୋଧେ ସାଇଜ୍ ମୋତେ ଲାଗୁଛି। ତ ଆଉ ଯେଉଁମାନେ ବାଲେଶ୍ୱରରୁ ବାହାରେ, ତ ଅଲଗା ଡିଷ୍ଟ୍ରିକ୍ଟ ମୋ ସବସ୍କ୍ରାଇବର ମାନେ ଅଛନ୍ତି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କେଉଁ ଜାଗାରେ ଅଛେ ତ ପ୍ଲିଜ୍ କହିବେ। ତ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ଆମର ସୁଶୀଲ ଭାଇର ବି ଗୋଟେ ଚ୍ୟାନେଲ୍ ଅଛି।
ମୋବାଇଲ ଉଠା, ଉଠା, ଉଠା।
ସୁଶୀଲ ଭାଇର ବି ଗୋଟେ ଚ୍ୟାନେଲ୍।
ମୋବାଇଲ ଗଳି ପଇଲା ଭାଇ, ଉଠା, ଉଠା।
ମୋବାଇଲର ହାଲତ ଖରାପ ହେଇଗଲା।
ଗାମୁଛା, ଗାମୁଛା ପୁଛ।
ତ ମୋବାଇଲର ହାଲତ ବର୍ତ୍ତମାନ ଖରାପ ହେଇଗଲା। ବେଶୀ ଆମେ ମଜା କରୁଥିଲେ, ତ ପାଣି ଭିତରେ ମୋବାଇଲଟା ପଡ଼ିଗଲା।
କିଛି ତ ମୋବାଇଲ ଆଜି ଗିରିଂ ଏନି ୱାଟର।
No, no, no.
ନା, ଠିକ ଅଛି।
ଠିକ୍ ଅଛି ନା?
ଠିକ୍।
ହଁ, ଠିକ୍ ଅଛି। ମୋବାଇଲ କିଛି ହେଇନାହିଁ।
ହେଇନି, ଏଟା ମେହନତ ପଇସାରେ କିଣା ହେଇଛି, ସେଥିପାଇଁ କିଛି ହବନି।
ନା, ଆଇଫୋନ୍ ହେରିକା କିନ୍ତୁ ପାଣିରେ ପଡ଼ିଲେ କିଛି ହବନି ନା? ହେଁ, ସେ ପୁରା ପାଣି ଭିତରକୁ
No, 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 this is not
ତ ଆପଣମାନେ କୁହନ୍ତୁ କେଉଁ ଜାଗାରେ ଆମେ ଅଛେ ନା କ'ଣ ଭାଇ? କୁହନ୍ତୁ। ତ ପୁରା ଜୋରସୋର ଉପରେ ଇନଷ୍ଟା ପାଇଁ ରିଲ୍ସ ତ ଭିଡ଼ିଓ ସୁଟ୍ ହେଉଛି। ତ ଆପଣମାନେ ଯେଉଁମାନେ ମୋ ଇନଷ୍ଟାରେ ଫଲୋ କରିନାହାନ୍ତି, ତ ପ୍ଲିଜ୍ ତଳେ ଲିଙ୍କ୍ ଅଛି, ତ ଯାଇକି ଫଲୋ କରନ୍ତୁ। ଆଜି ବହୁତ ମଜା ଭିଡ଼ିଓ ଆସୁଛି, ତ ଇନଷ୍ଟାରେ ବି ଆସିଛି। ତ ଅନିଲ ଭାଇ ବି ଅଛନ୍ତି, ସାଙ୍ଗ ବି ଆମର କିଛି ଅଛନ୍ତି। ତ ଭିଡ଼ିଓ ବହୁତ ମଜାଦାର ହେବ। ତ ପ୍ଲିଜ୍ ଯାଇକି ଶୀଘ୍ର ଶୀଘ୍ର ଇନଷ୍ଟାରେ ଫଲୋ କରନ୍ତୁ।
ରେଡି।
ତ ବର୍ତ୍ତମାନ ମାନେ ଇନଷ୍ଟା ଲାଗି ରିଲ୍ସ ଲାଗି ଭିଡ଼ିଓ ସୁଟ୍ ହେଉଛି, ତ ସେଇଥିଲାଗି ଭାଇ ମାନେ ଏମିତି ହେଉଛନ୍ତି।
ହଲେ ପାଇଲେ ସିମ୍ପଲ।
ଏଇଟା ଏଇ ଜାଗାଟା ନା?
ମାନେ ବହୁତ ମଜା ଆମେ ବି କରୁଛେ, ତ ଆପଣମାନେ ବି ବହୁତ ମଜା ଏନ୍ଜୟ କରୁଥିବେ। ତ ଭାଇଙ୍କୁ ଟିକେ ପଚାରିଦେବା, ତ ସିଏ ବାଲେଶ୍ୱର ଆସିକି କେମିତି ସିଏ ଫିଲ୍ କରୁଛନ୍ତି। ତ ଭାଇ, ମାନେ ବର୍ତ୍ତମାନ ତମକୁ କେମିତିଆ ଫିଲ୍ ଲାଗୁଛି କେମିତି?
ମାନେ ବହୁତରୁ ବହୁତ ଅଧିକ ଖୁସି ଲାଗୁଛି, ଅଧିକରୁ ଅଧିକ ଉପର ଲେବୁଲଟା।
ବହୁତ
ମାନେ ମୋ ଲାଗି ନା ମୋ ଦର୍ଶକମାନଙ୍କ ପାଇଁ?
ନାଇଁ, ତମ ଭାଇ ସାଙ୍ଗରେ ମିଳିକି ବହୁତ ଖୁସି ଲାଗିଲା। ତାପରେ ଭାଇଙ୍କ ଏରିଆର ଜାଗା ଯୋଉ ବାଲେଶ୍ୱର ଜାଗା ବହୁତ ସୁନ୍ଦର ହେଇଛି।
ଦର୍ଶକ ଜାଗା ପ୍ଲେସ୍ ସମୁଦ୍ର
ଆପଣ ବି ଆସନ୍ତୁ, ଚାନ୍ଦିପୁର ସି ବିଚ୍ ବୁଲନ୍ତୁ, ପୁରା ବହୁତ ସୁନ୍ଦର ହେଇଛି।
ପୁରା ନାଇସ୍।
ଧର ମୋ ଭିଉଅର୍ସ ମାନେ କିଛି ବି କହିବେ ଯେ ତ ଆମେ ବି ବାଲେଶ୍ୱର ଗଲେ ଅନିଲ ଭାଇ ସହିତ ମିଟ୍ କରିବା।
ସେମିତି ତ ମୁଁ ଆଉ ସବୁଦିନ ଆସୁନି ନା, ତ ଦେଖନ୍ତୁ ଭବିଷ୍ୟତରେ କେତେବେଳେ ବି କୋଉଠି ମିଳୁଛି।
ଆଉ ସିଓର ହେଇଯିବ, ଯୋଉ ଗୋଟେ ମନରେ ଇଚ୍ଛା ଥିଲେ ନା ଅନିଲ ଭାଇ ସହିତ ସିଓର ଭେଟ ହବ। ତ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିଦେବେ, ମୁଁ ଭାଇଙ୍କ ସହିତ ଯେମିତି ବି ହେଲେ ଭାଇ ଶୋଇଥିବେ, ମୁଁ ତାଙ୍କ ଘରେ ନେଇକି ପହଞ୍ଚେଇ ଦେଇଥିବି। ତ ମାନେ ଦେଖନ୍ତୁ, ମାନେ ପାଣି କେତେ ଜୋରସେ ଆସୁଛି, ଫିର୍ ବି ଆମେ ସମୁଦ୍ର ମଝିରେ ଅଛେ। ତ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ସବୁ ଉଦା ହେଇକି ବି ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛେ, ତ ଆପଣମାନଙ୍କ କେବଳ ଏନ୍ଜୟ ପାଇଁ। ତ ଭାଇ ବି ଟୋଟାଲ ଦେଖନ୍ତୁ ସବୁ ଉଦା ହେଇଛନ୍ତି। ତ ଭାଇ, ପୁରା ଟୋଟାଲ ତମେ ଉଦା ହେଇଛ ନା?
ପୁରା ଉଦା ହେଇଯାଇଛି ଭାଇ, କଣ କରିବା।
ଦେଖନ୍ତୁ, ତାଙ୍କ ପ୍ୟାଣ୍ଟକୁ ଟିକେ ଦେଖନ୍ତୁ। ତ ଭାଇ ପୁରା ଉଦା ହେଇଛନ୍ତି। ତ ତମେ ଆଉ ଗୋଟେ ହୋଟେଲ ଗଲେ ହୋଟେଲ ଯିବ ବୋଧେ, ତ ସେଠି ଗଲେ ଗାମୁଛା ଗୋଟେ ପିନ୍ଧି ପକେଇବ।
କୋଉଟା କୋଣାର୍କ ଚାଲିଯିବ
ତ ବର୍ତ୍ତମାନ ଫଟୋ ଭାଇ ତାଙ୍କର ଫଟୋ କିଛି ଉଠେଇବେ।
ଏଇଟା ତ କୋଣାର୍କ।
ତ ସମସ୍ତ ସବୁ ଭାଇ ଆମର ଟୋଟାଲ ଉଦା।
କୋଣାର୍କ ମନ୍ଦିର ହେଲା ବା।
ତ ଦେଖନ୍ତୁ, ଆମର ମେକଅପ୍ ମ୍ୟାନ୍ ଥିଲା ନା କ'ଣ ନା
ହଁ, ବାସ୍।
ମେକଅପ୍ ଭାଇ ହେଉଛନ୍ତି ଏମାନେ। ତ ଭାଇ ହେଉଛନ୍ତି ଡାଇରେକ୍ଟର,
ବାରାଣାସୀ, ବାରାଣାସୀ।
ଫଟୋଗ୍ରାଫର। ତ ଆପଣମାନେ ଜାଣିଛନ୍ତି, ଏ ଚେହେରା ହେଉଛି ବହୁତ ଭାଇରାଲ ଚେହେରା, ସେମାନେ କହିବା ପାଇଁ କିଛି ପଡ଼ିବନି।
075 ଏଇଟା ଗୋଟେ କଣ ଗୋଟେ ମନେ ପଡୁନି।
ତ ଦେଖନ୍ତୁ, ପୁରା ଫଟୋ ପୁରା ଉଠା ଚାଲିଛି। ତ କିଛିଟା
ବରାବର ନା।
ଯଦି ବି ଭିଡ଼ିଓ ସ୍କିପ୍ କରିଦେବେ ତ ଟୋଟାଲ ଆପଣ ବୁଝିପାରିବେନି। ତ ଟୋଟାଲ ଆମେ ଏ ଜାଗାରେ ନୁହେଁ, ତ ପାଣି ଭିତରେ ନୁହେଁ, ଆହୁରି ବହୁତ ବହୁତ ଜାଗା ଯିବା ବୁଲିବା ପାଇଁ। ତ ସ୍କିପ୍ କରିବେନି। ତ ଆପଣଙ୍କୁ ଆଜି ହିଁ ମୁଁ ବହୁତ ମଜା ମଜା ଭିଡ଼ିଓ ଦେବି। ତ ମୁଁ କ'ଣ ମଜା ଦେବି, ତ ଆପଣଙ୍କ ପ୍ରିୟ ଅନିଲ ଭାଇ, ତ ସିଏ ଦେଖନ୍ତୁ ସେଠି ଅଛନ୍ତି। ସେ ଭିଡ଼ିଓ ଏବେ ନା ସରି ଫଟୋ କ୍ଲିକ୍ କରୁଛନ୍ତି। ତ ଆମେ ତ ପୁରା ପାଣିରେ ଫୁଲ୍ ଉଦା ଏନ୍ଜୟ କରୁଛେ। ତ କେଉଁ ଜାଗାରେ ଆମେ ଏନ୍ଜୟ କରୁଛେ ଆପଣମାନେ କହିବେ। ତ ପ୍ଲିଜ୍ ଯେଉଁମାନେ ଜାଣିଛନ୍ତି ତ କହିବେ। ତ ଦେଖନ୍ତୁ, ସମୁଦ୍ର ଅଛି, ଜଙ୍ଗଲ ଅଛି, ଆମ ନିଜ ଲୋକ ଅଛନ୍ତି, ଆପଣମାନେ ଅଛନ୍ତି, ତ ଆଉ ଲାଇଫ୍ରେ କ'ଣ ଦରକାର, ଏନ୍ଜୟ କ'ଣ ଦରକାର? ତ ଏଇଟା ତ ହେଉଛି ମଣିଷ ଦୁନିଆ। ତ ଏନ୍ଜୟ କରିଚାଲ ଯେତେ ଦିନ ଯାକ ଅଛେ। ତ ଆପଣମାନଙ୍କୁ ଏଇ ଟାଇପ୍ର ମୁଁ ଖୁସି ଦେଉଥିବି। ତ ଆପଣମାନେ ଜମା ବି ସ୍କିପ୍ କରିବେନି, ବହୁତ ଆଜି ଏନ୍ଜୟ କରିବା। ବର୍ତ୍ତମାନ ବର୍ଷା ଆସିଲାଣି, ଦେଖନ୍ତୁ ବହୁତ ଜୋରସେ। ତ ଆମେ ଭାଇ ମୁଁ ବହୁତ ଭିତରକୁ, କେତେ ଭିତରକୁ ପଳେଇଥିଲା ଆମେ?
ପୁରା ଭିତରକୁ ପଳେଇ।
ପୁରା ଭିତରକୁ, ମାନେ ସମୁଦ୍ର ସେପଟେ ବାଂଲାଦେଶ ପାଖାପାଖି ପହଞ୍ଚି ଯାଇଥିଲା। ତ ବର୍ତ୍ତମାନ ଆମେ ଚାଲିଛେ। ତ ଆପଣଙ୍କର ତ ପ୍ରିୟ ଭାଇ ଯିଏ ଅନିଲ ଭାଇ, ସିଏ ବି ଚାଲିଛନ୍ତି।
ଗନାଟା
ତ କ'ଣଟା ମୁଁ ଆମେ ବହୁତ ଦୂରକୁ ଆମେ ପଳେଇଥିଲେ। ତ ଚାଲି ଚାଲି ଚାଲିଛେ, ଆଉ କ'ଣ କରିବା। ଟିକେ କେହି ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆମକୁ ଟିକେ ଆସିକି କେହି ବୋଟ୍ରେ ଟିକେ ସପୋର୍ଟ କରନ୍ତୁ, ଆମକୁ ଟିକେ ନେଇ ଆନ୍ତୁ, ନହେଲେ ବର୍ଷାରେ ଉଦା ହେଇଯିବା, ବାଂଲାଦେଶ ପହଞ୍ଚି ଯାଇଥିବା, ଆପଣଙ୍କର ଡିକେ ନଥିବ ବାଂଲାଦେଶରେ, ମୁଁ କେଉଁଠି ଆରେଷ୍ଟ ହେଇକି ଥିବି।
ପ୍ଲିଜ ସପୋର୍ଟ କରନ୍ତୁ ଭାଇ।
ତ ବର୍ଷା ପକଉଛି ବହୁତ ଜୋରସେ, ଦେଖନ୍ତୁ ଡିସପ୍ଲେ ଉପରେ ବି ପଡ଼ୁଛି, ତ ମୁଁ ଉଦା ହେଉଛି। ତ ଆପଣମାନେ ପ୍ଲିଜ୍ ଏଇ ଟାଇପ୍ର ସପୋର୍ଟ କରିଥାନ୍ତୁ, ଜମା ସ୍କିପ୍ କରିବେନି। ଫିର୍ ବି ଆଗକୁ ଅଛି, ବର୍ଷା ହଉ ପଛେ ଆଜି ମୁଁ ଆପଣଙ୍କୁ ଏନ୍ଜୟ କରେଇବି। ତ ଟୋଟାଲ ଦେଖନ୍ତୁ ଚାଲିଛେ ଆମେ ଧୀରେ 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 ସବୁ ଚାଲିଛେ। ଟୋଟାଲ ମଝିକି ପଳେଇଥିଲେ ଭାଇ, ମାନେ କେତେ ଦୂର ସମୁଦ୍ର ଭିତରକୁ ଯାଇଥିଲ?
ଯାଇଥିଲି ବହୁତ ଦୂର।
ମାନେ ଆସିଲ କେମିତିକା?
ବୋଟ ରାଇଡ।
ମାନେ ବୋଟ ଅଟୋ, ନହେଲେ ବାଂଲାଦେଶ ପଳେଇଥାନ୍ତ ସେଇ।
ମାନେ କୋଉ ବୋଟ କହିଲ? ସେଇ ବୋଟ।
ତ ଭାଇ ତ ଏଇ ଟାଇପ୍ର ସବୁବେଳେ ତ ମଜା କରନ୍ତି, ତ ଆପଣମାନେ ଜାଣିଛନ୍ତି। ତ ଆଜି ତ ଆମକୁ ବହୁତ ଖୁସି ଲାଗୁଛି। ତ ଭିଡ଼ିଓ ସ୍କିପ୍ କରିବେନି। ମାନେ ଆଉ କିଛି ଭାଇ ମଜା ହବ ନା ଏଇଠି ଏଣ୍ଡିଙ୍ଗ କରିଦେବା?
ସବୁ ହବ।
କିନ୍ତୁ ଧୈର୍ଯ୍ୟ ଦରକାର। ତ ଆପଣ କେହି ବି ସ୍କିପ୍ କରିବେନି। ତ ଭାଇଙ୍କ ବର୍ତ୍ତମାନ ବର୍ଷା ପକେଇଛି, ତ ଆମେ ସବୁ ଦୌଡ଼ିଛେ ଦେଖନ୍ତୁ। ସୁଶୀଲ ଭାଇ କେମିତି ଦୌଡ଼ିଛନ୍ତି। ତ ଭିଡ଼ିଓ ଟିକେ ହଲୁଥିବ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ବର୍ଷା ଏତେ ଜୋର ପକେଇଛି, ତ ସେଥିଲାଗି ଦେଖନ୍ତୁ ତ ଆପଣଙ୍କୁ ଦେଖାଉଛି। ତ ବର୍ଷା ଟିକେ ବଞ୍ଚିଲେ ସିନା ଆପଣଙ୍କୁ ଆମେ ଭଲ ଭିଡ଼ିଓ ଦେବା, ନହେଲେ ଭିଡ଼ିଓ କେମିତି ଦେବା? ତ ଯାଇକି ଗୋଟେ ଜାଗା ଅଛି, ଫାଙ୍କା ଜାଗା, ତ ସେଇ ଜାଗାରେ ଯାଇକି ବସିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ମାନେ ଦେଖନ୍ତୁ ତ ଭାଇ ଟୋଟାଲ ଫୁଲ୍ ଉଦା, ତ ମାନେ ହାଁ ହାଁ ଡାକୁଛନ୍ତି।
ଆମ କ୍ୟାମେରାମ୍ୟାନ ଦେଖନ୍ତୁ ଯାଇକି।
ତ ପୁରା ଦୌଡ଼ି ଦୌଡ଼ି ଆମେ ହାଁ ଫାଁ। ତ ଆପଣଙ୍କର ପ୍ରିୟ ଭାଇ ଯିଏ, ସିଏ ବି ତ ମାନେ କେମିତି, ମାନେ ସେ ଯେ ହାଁ ହାଁଟା କେ ଟାଇପ୍ର ଲାଗୁଛି।
ଆଉ ଗୋଟେ ସେପଟେ ଉଠା ହେଇଯାଉଛି।
ତ ଦେଖନ୍ତୁ ଆଉ ଜଣେ ଭାଇ ବି ଆସୁଛନ୍ତି, ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଯିଏ କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ ଆମର ସୁପରଷ୍ଟାର ଅନୁଭବ।
ତ ବର୍ଷା ଟିକେ ଛାଡ଼ିଗଲା ପରେ ଆପଣ ସହିତ ଇଏ ହେଉଛି।
ଏଟା ପଟା ଲାଗିଛି ରେ।
ଆମେ ଯେଉଁ ଜାଗାରେ ବି ଅଛେ ଦେଖନ୍ତୁ ଠିକ୍ ଜାଗା ବି ନାହିଁ, ଗୋଟେ ପଟା ଅଛି, ତ ସେ ଜାଗାରେ ପାଣି ପୁଣି ପଡ଼ୁଛି।
ନାହିଁ ଏଠି। ପଡୁଛି, କଣ କରିବା?
ତ।
ଦେଖୁଛନ୍ତି ସାଙ୍ଗମାନେ, ତ ବର୍ଷାରେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉଛି। ତ ଆପଣମାନେ ସପୋର୍ଟ ନ କଲେ କ'ଣ ହବ? ତ ଦେଖନ୍ତୁ, ଉଦା ହେଇଗଲେଣି, ଜ୍ୱର ବି ହେଇପାରେ। ତ 2 ଦିନ ପାଇଁ ବି ଭିଡ଼ିଓ ନ ଆସିପାରେ। ତ ପ୍ଲିଜ୍ ଯେଉଁମାନେ ମୋ ନୂଆ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଭାଇକୁ ଟିକେ ସପୋର୍ଟ ଦରକାର। ତ ମୋତେ ସପୋର୍ଟ କଲେ ଆପଣମାନେ, ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଣିବି। ବର୍ଷା କ'ଣ, ଆଉ କିଛି ଦିନ ପରେ ସମୁଦ୍ର ଭିତରେ ବି ପଶିକି ଆପଣଙ୍କୁ ଭିଡ଼ିଓ ଦେବି। ତ ଯେଉଁମାନେ ଦେଖୁଛନ୍ତି ମୋ ନୂଆ ଭିଉଅର୍ସ, ତ ଟିକେ ପ୍ଲିଜ୍ ଟିକେ କୁହନ୍ତୁ, ଏଇଟା କେଉଁ ଜାଗାରେ ଆମେ ଆଜି ଭିଡ଼ିଓ କରୁଛୁ? ମୁଁ କହିବିନି କିନ୍ତୁ କେଉଁ ଜାଗା, କିନ୍ତୁ ବାଲେଶ୍ୱରରେ ଗୋଟେ ଜାଗା। ତ ଯେଉଁମାନେ ବାଲେଶ୍ୱର ଲୋକ ତ ଜାଣିଥିବେ। ତ ବାଲେଶ୍ୱର ଲୋକ କେଉଁମାନେ ଅଛନ୍ତି ବି ପ୍ଲିଜ୍ ଟିକେ ଜଣେଇଦେବେ।
ମେଘ ତ ପ୍ରବଳ ହେଲା, ଓଦା ହେଇଗଲେ ଆମେ ସବୁ।
ଆଜ୍ଞା, ବାଲେଶ୍ୱରରୁ ମୁଁ ଷ୍ଟ୍ରଙ୍ଗ ହେବା ଦରକାର, ତାପରେ ଓଡ଼ିଶା ଉପରକୁ ଯିବି। ତ ସୁଶୀଲ ଭାଇ, ବର୍ଷାରେ ଉଦା ହେଇକି କେମିତିକା ମଜା ଲାଗୁଛି, କେମିତିକା?
ବହୁତ ବହୁତ ଖୁସି ଲାଗୁଛି।
ବହୁତ ମଜା ଲାଗୁଛି।
ମାନେ
ଫାର୍ଷ୍ଟ ଟାଇମ୍ ବର୍ଷାରେ ଓଦା ହେଇ ଏମିତି ଭିଡ଼ିଓ ଚାଲିଛି।
ଜ୍ୱର ହେଲେ ଆହୁରି ମଜା ଆସିଯିବ।
ତ
ତ ମାନେ ଆପଣମାନଙ୍କ ପାଇଁ ଆମେ କରୁଛେ, ତ ଆମ ସଉକ ନୁହେଁ ଯେ ବର୍ଷାରେ ଉଦା ହେଇକି।
ଭାଇ ଦେଖ କେତେ କଷ୍ଟ କରୁଛନ୍ତି ଦେଖ, ଓଦା ହେଇକି ବି କରୁଛନ୍ତି, ସମୁଦ୍ର ଭିତରେ ପଶିକି ବି ଭିଡିଓ କରୁଛନ୍ତି,
ଭାଇ ମୋର କେତେ ଭାଇ କେତେ କଷ୍ଟ କରୁଛନ୍ତି ଦେଖ। ଆଉ ଯଦି ଆପଣମାନେ ସପୋର୍ଟ ନ କରିବ, ଏ କଷ୍ଟର କିଛି ମୂଲ୍ୟ ହିଁ ନାହିଁ। ତ ସପୋର୍ଟ, କିପ୍ ସପୋର୍ଟ।
ଭାରି କଷ୍ଟ କରୁଛନ୍ତି।
ବହୁତ କଷ୍ଟ କରୁଛନ୍ତି, ଭାଇକୁ ଉପରକୁ ଉଠାନ୍ତୁ।
ଦେଖନ୍ତୁ କେଉଁ ଜାଗାଟା କହୁଥିଲି ଯେ ଯେଉଁ ଜାଗାଟା, ତ ପ୍ଲିଜ୍ ଜଣେଇବେ। ତ ଆମର ସୁଶୀଲ ଭାଇ ଯାଉଛନ୍ତି ଭିତରକୁ, ତ ଚାଲନ୍ତୁ ଆମେ ବି ସାଥିରେ ଯିବା। କିଏ କହିପାରିବ କେଉଁ ଜାଗାରେ ଆଜି ଆମେ ଭିଡ଼ିଓ ସୁଟ୍ କରୁଛେ? ତ ଦେଖନ୍ତୁ ଆପଣଙ୍କର APJ Abdul Kalam, ଦେଖନ୍ତୁ ଅବଦୁଲ କାଲାମଙ୍କ ମୂର୍ତ୍ତି। ତ ମୁଁ ସେ ଜାଗାଟା ଦେଖେଇବିନି, ନହେଲେ ଆଡ୍ରେସ୍ କହିଦେବେ ଆପଣମାନେ। ତ ଏତେ ବର୍ଷା ବି ଦେଖନ୍ତୁ, ବର୍ଷା ବି ଆମେ ଉଦା ହେଇକି, ଭାଇ ଟୋଟାଲ ହେରିକା ଉଦା ହେଇଛନ୍ତି। ଆମର ତ ଭାଇ ତାଙ୍କ ବଡି ଟୋଟାଲ ଦେଖାଯାଉଛି, ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି ବୋଲି।
ଓଦା କଣ କରିବା ଆଉ।
ମାନେ ଲାଇଫଟା ହେଉଛି ଏମିତି, ହସ ଖୁସିର ଲାଇଫ।
ହଁ, ଖୁସିର ଲାଇଫ। ଏଇ ତ ଜୀବନ, ଏଇ ତ ଜୀବନ। ଏପଟେ ରାସ୍ତାଟା ବ୍ଲକ୍ ହେଇଛି ନା?
ଏପଟେ ରାସ୍ତାଟା ଗେଟ୍ଟା ବନ୍ଦ ଅଛି। ତ ଦେଖନ୍ତୁ କେତେ ଜାଗା, ସେଇପଟେ ଯିବା ବୁଲି ବୁଲି।
ଆମେ ଯିବା କୋଉଟେ? ପୁଣି ସେପଟେ ଯିବା?
ହଁ,
ନାଇଁ, ଏବାଟେ ରାସ୍ତା ଥିବା, ତଳ ବାଟେ ରାସ୍ତାଟା ଥିବ ନା।
ତଳେ ପଟେ ସେଠି ଯିବା ପାଇଁ ପାଚେରୀ ନ ଡେଇଁବା।
ଏଇଟା ଚାବି ପଡ଼ିଛି ନା?
ପଡ଼ିଛି ନା, ଯିବା କି ଦେଖିତେ।
ଚାଲନ୍ତୁ ଦେଖିବା।
ହଁ, ଆମେ ହେଇଠି ଜାଗା
ତ ଫ୍ରେଣ୍ଡ, ଆମେ ମାନେ ଚାଲି ଚାଲି ଥକି ଗଲେଣି, ତ ସେଥିଲାଗି ଗୋଟେ ସର୍ଟକଟ୍ ଆମେ ଦେଖୁଛେ। ତ ସର୍ଟକଟ୍ ଆମେ ଯାଉଛେ ସେଇ ପାଖକୁ। ଯଦି ଗେଟ୍ଟା ଖୋଲା ଥିବ ତ ଭଲ କଥା, ଗେଟ୍ ନ ଖୋଲା ଥିଲେ ଗେଟ୍ ଦିଆହେଇଛି ନା,
ହଁ, ଚାବି ପଡ଼ିଛି।
ଚାବି ପଡ଼ିଛି ଫାଇନାଲି। ତ ସେଇପଟେ ବୁଲି ବୁଲି ଯିବା, ଆଉ କିଛି ଉପାୟ ନାହିଁ। କିନ୍ତୁ ମଜା ଲାଗିଲା।
ନା ନା, ଖୋଲା ଅଛି, ଖୋଲା ଅଛି।
ତ ଦେଖନ୍ତୁ କେଉଁ ଜାଗାରେ
ଚାବି ପଡ଼ିଛି।
ସେପଟେ ପଡ଼ିଥିବ ବୋଧେ ନା?
ହୁଁ।
ପଡ଼ିଛି ନା, ଡେଇଁକି ପଳେଇବ କି?
ମୋ ହାତ ଖରାପ।
ତ ଭାବିଥିଲେ ଆମେ, ଦେଖନ୍ତୁ ଗେଟ୍ର ତା ଚାବି ପଡ଼ିଛି। ତ ଭାବିଥିଲେ ଆମେ ଏଇପଟେ ଡେଇଁକି ଯିବା, କିନ୍ତୁ ଭାଇ
ଯାଇ ହବନି।
ଠିକ ନୁହେଁ ଏଟା ଯିବାଟା,
ମାନେ କ'ଣ ପାଇଁ ଯାଇ ହବନି କୁହ?
ମାନେ ଯିବାଟା ଠିକ ନୁହେଁ।
ଠିକ ନୁହେଁ, ମାନେ ଇଲିଗାଲି କାମ ଆମେ ଟୋଟାଲ କରିବାନି।
କରିବାନି।
ପଛେ ଟିକେ ପରିଶ୍ରମ ହଉ, କିନ୍ତୁ
ଏଇବାଟେ ଯାଇ ସେଇଠି ବାହାରି ହବନି।
ଯାହା ବି ହେଲେ ଡେଇଁକି ଯାଇଥବ। ହେଇଗଲେଣି। ତ ବର୍ତ୍ତମାନ କେହି ଜାଗାରେ ମାନେ ଏରିଆରେ କେହି ବି ନାହାନ୍ତି ଟୋଟାଲ।
ସୁନସାନ।
ଆମେ ଅଛେ ତିନି, ଆଉ ସେପଟେ ଅଛନ୍ତି ଦୁଇ, ପାଞ୍ଚ ଜଣ ଆସିଛେ ଆମେ ବୁଲିବା ପାଇଁ। ତ ଦେଖନ୍ତୁ, ମାନେ ଏତେ ବଡ଼ ଭଲ ଟୁରିଷ୍ଟ ପ୍ଲେସ୍ ଗୋଟେ
ତ ଆହୁରି ବହୁତ ଜାଗା ବି ବୁଲିବାର ଅଛି। ଉଦା ହେଇଗଲେଣି, ଦେଖିବା କଣ ହଉଛି।
ନା ଯିବା ନା।
ଯିବା ନା?
ତ ହଁ, ସେମାନେ ସବୁ ୱେଟ୍ କରୁଛନ୍ତି, ୱେଟ୍ କରୁଛନ୍ତି।
ନିଶ୍ଚିତ ନିଶ୍ଚିତ।
ତ ଆମେ ଟୋଟାଲ ଉଦା ହେଇଗଲେଣି, ତ ଆମେ ଆଉ ଗୋଟେ ଜାଗାକୁ ବି ଯିବା, ତ ଭଲ ଜାଗା।
କାଟିଦେ। ଏଇଟା ଏଇଠି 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 କାଟି ଦେଇକି ପଳେଇବା।
ତ ଆପଣମାନେ ଭିଡ଼ିଓରେ ଥିବେ, ତ ମୁଁ କହିବି ଯଦି ଆମେ ଯାଉଛେ କି ନ ଯାଉଛେ। ତ ଦେଖନ୍ତୁ, ମାନେ ଏତେ ବଡ଼ ଭଲ ଟୁରିଷ୍ଟ ଜାଗା, ଫିର୍ ବି କେହି ବି ଲୋକ ନାହାନ୍ତି। ତ ଆମ ଛଡ଼ା ଦେଖନ୍ତୁ ଚାରିଆଡ଼େ ଖାଲି ସମୁଦ୍ର, ଅଚଳ ଅଚଳ ସମୁଦ୍ର। ତ ଆପଣମାନେ ଏଇ ଟାଇପ୍ର ଭିଡ଼ିଓରେ ଥାଆନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେବା। ତ ସାଙ୍ଗମାନେ, ତ ଚାଲନ୍ତୁ, ତ କ'ଣ ଗୋଟେ
କଚିମ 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 କଚିମ।
ଏଇଟା କଚି ମାନେ କଚିମ
ଏଟା କଚିବ ନୁହଁ ତ?
ହାତ ମାରିଆ।
ଏ କାମୁଡ଼ି ଦବ, କାମୁଡ଼ି ଦବ। କଚିମଟା ନା ନା, କଚିମଟା
ନା, ଏଟା କଣ ବଞ୍ଚିଛି ନା?
କାମୁଡ଼ି ଦେଇପାରେ।
ତା କାତି ଛାଡି ଦେଇ ପଳେଇଛି ନା।
ତ ଦେଖନ୍ତୁ, ମାନେ ବହୁତ ଗୋଟେ ରିସ୍କ ପ୍ରୋଗ୍ରାମ କରୁଛନ୍ତି ଅନିଲ ଭାଇ। ତ ରିସ୍କରେ ନେଇକି କାମ ମାନେ ଆପଣମାନଙ୍କୁ ଦେଖାଉଛନ୍ତି କ'ଣ ଆଇଟମଟା ଏଟା।
କଚିବ ନୁହଁ।
କଙ୍କଡାଟା ବା, ଦେଶୀ କଙ୍କଡାଟା।
ଦେଶୀ କଙ୍କଡ଼ା, ମାନେ ଏଇଟାକୁ ନେଇକି ଆମେ।
ତା ଭିତରେ ଚିଙ୍ଗୁଡି ଗୁଡା।
ତ ଦେଖନ୍ତୁ ଏଇଟା କ'ଣଟା ମୁଁ ବି ଜାଣିନି। ତ ଅନିଲ ଭାଇ ତାର ଏବେ ପରୀକ୍ଷା କରିକି ଆପଣମାନଙ୍କୁ ଜଣେଇବେ କ'ଣ।
ଏଟା ଚିଙ୍ଗୁଡି ଖାଇ ଦେଇଛି।
ତ
ନା, ପୋଷ୍ଟମର୍ଟମ କଲେ ଜଣା ପଡିବ।
ମାନେ ସେଇଟା କ'ଣ ଆଇଟମ, ମାନେ ଆଇଟମଟା କ'ଣ ଥିଲା?
ଏଟା ଦେଶୀ କଙ୍କଡା ଥିଲା।
ଏଟା ଚିଙ୍ଗୁଡି ଖୁପ୍ତ।
ଏଟା ଅଷ୍ଟ୍ରେଲିଆ କଙ୍କଡା। ଏଟା ଓଉ ରାଇତାରେ ପକେଇଲେ ଭଲ ଲାଗେ।
ଭଲ ଲାଗିବ ଏ? ତ ଅନିଲ ଭାଇ, ମାନେ ଏବେ ଏଣ୍ଡିଙ୍ଗ କରିଦବା ନା ଆଗକୁ ଆହୁରି ଅଛି କିଛି ପ୍ରୋଗ୍ରାମ?
ତମେ ତ କହିଛ ଗୋଟେ ଜାଗା ବୁଲେଇବାକୁ ନବ, ଆମେ ଯିବା ସେ ଜାଗାକୁ।
ତାହେଲେ ଆହୁରି ତାହେଲେ ବୁଲିବା ପାଇଁ ବର୍ଷାରେ ଉଦା ହେଇକି ବୁଲିବ ତ?
ଆଜି ଗୋଟେ ଦିନ ଆସିଛେ ବୁଲିବାକୁ, ବର୍ଷା କଣ ଯେତେ।
ତ ମୋ ଦର୍ଶକ ମାନେ ବି ମୋ ଦର୍ଶକ ମାନଙ୍କୁ କିଛି କହିବା ପାଇଁ ଚାହୁଁଛ କି?
ବର୍ଷାରେ ଉଦା ହେଇକି ବୁଲିବା ପାଇଁ ମଜା ଆସିଯାଉଛି।
ମୁଁ କହୁଛି ଯେ ଏଇ ଭିଡ଼ିଓକୁ ଆପଣ ସ୍କିପ୍ ଜମା ବି କରନ୍ତୁନି। ଯଦି ଏଇଠି ଆମେ ଭିଡ଼ିଓଟାକୁ ଅବଶ୍ୟ ଶେଷ କରିଦେବା, କିନ୍ତୁ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବା ପୁଣି ଗୋଟେ ଜାଗା, ଭାଇ ଆମକୁ ବୁଲେଇବାକୁ ନେଇକି ଯିବେ।
ଆଚ୍ଛା,
ତ ସେ ଜାଗାରେ ବି ବହୁତ ମଜାମସ୍ତି କରିବା। ଏଠି ଯେତିକି ଖାଲି ସମୁଦ୍ରରେ ମଜାମସ୍ତି କଲେ, ସେଠି ପାର୍କ ଅଛି, ତ ଆହୁରି ଭଲ ଭଲ ଜିନିଷ ଅଛି, କଲର ମାଛ ଅଛନ୍ତି, ତ ସେଠି ବି ଆହୁରି ବହୁତ ମଜାମସ୍ତି କରିବା।
ମାଛ, ବଡ ମାଛ।
ପଶ୍ଚିମ ବି ଅଛି।
ଦେଖନ୍ତୁ ଏଇ ଯଦି ଆପଣ ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଭାଇଙ୍କ ଚ୍ୟାନେଲ ରିଟର୍ନ ଡିକେ ଓଡ଼ିଆ ବ୍ଲଗ ତ ନିଶ୍ଚୟ ସବସ୍କ୍ରାଇବ କରିଦେବେ। ଆଉ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଭାଇଙ୍କୁ ମଧ୍ୟ ଦେବେ। ଭାଇ ବି
ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟଙ୍ଗ ବଜେଇ ଦେବେ।
ମାନେ ଟଙ୍କି ନା ବାଜିବା ଦରକାର।
ଦରକାର। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ସେଟା ଅନିଲର ଘଣ୍ଟିଟା।